୧୧ ବର୍ଷ ପରେ ଆଜି ହେବ ହାଣ୍ଡିଭଙ୍ଗା ଯାତ। ଆଜି ଏକାଠି ହେବେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ମା ପାର୍ବତୀ, ବାସୁଦେବ, କପିଳେଶ୍ୱର ଏବଂ ଶନୀଶ୍ୱର। ଏହି ଯାତ୍ରା ଖୁଣ୍ଟିଆ ଏବଂ ମଲିଆ ସେବାୟତଙ୍କ ବିବାଦ ଯୋଗୁଁ ୧୧ ବର୍ଷ ଧରି ବନ୍ଦ ରହିଥିଲା। ଶିବରାତ୍ରି ପରଦିନ ପ୍ରଥମ ଶନିବାର ହାଣ୍ଡିଭଙ୍ଗା ଯାତ୍ରା ହେବାର ପରମ୍ପରା ରହିଥିଲା। ହେଲେ ସେବାୟତଙ୍କ ବିବାଦ ଯୋଗୁଁ ଏହା ଦୀର୍ଘ ୧୧ ବର୍ଷ ବନ୍ଦ ରହିଥିଲା। ଆଜି ସନ୍ଧ୍ୟାରେ ଲିଙ୍ଗରାଜ ମହାପ୍ରଭୁ ଶୋଭାଯାତ୍ରାରେ ବାହାରି କପିଳେଶ୍ୱରଙ୍କ ମନ୍ଦିରକୁ ଯିବେ। ଏଥିପାଇଁ ସ୍ୱତନ୍ତ୍ର ସର୍କିଟ୍ ହାଉସ୍ରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମନ୍ଦିର ଟ୍ରଷ୍ଟ ବୋର୍ଡର ବୈଠକ କରାଯାଇଥିଲା। ହାଣ୍ଡିଭଙ୍ଗା ଯାତ ଲାଗି ଏକ ଅନ୍ତରୀଣ ସେବା ପୂଜା ତାଲିକା କରାଯାଇଛି। ଏହି ତାଲିକା ଅନୁସାରେ ଖୁଣ୍ଟିଆ ସେବାୟତମାନେ ଭୋର ୪ଟାରେ ମନ୍ଦିରରେ ପହଞ୍ଚି ମଙ୍ଗଳ ଆଳତୀ କରିଛନ୍ତି। ସେହିପରି ସେବାୟତଙ୍କ ସେବାସତ୍ୱ ଚୂଡ଼ାନ୍ତ କରିବାକୁ ତିନିଜଣିଆ ନ୍ୟାୟିକ କମିଟି ଗଠନ ହେବ। ତେବେ ଆଜି ସକାଳୁ ମନ୍ଦିରରେ ପହଞ୍ଚିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ।
ଆମର ଦେଖିବେ, ଆମର ଗୋଟେ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ବଳରେ ଆମର ଦୁଇ ସେବାୟତ ବିଷୟରେ ମାନେ ଭିତରେ ଆମର ଆଲୋଚନା ପର୍ଯ୍ୟାଲୋଚନା ହେଇଥିଲା। ଆମେ ଏଇଟା ଗୋଟେ ଇଣ୍ଟରିମ୍ ଆରେଞ୍ଜମେଣ୍ଟ ଆକାରରେ ଆଜି ଯେହେତୁ ହାଣ୍ଡିଭଙ୍ଗା ଯାତ୍ରା ପବିତ୍ର ଯାତ୍ରା ଅଛି, ଯେଉଁଥିରେ ପ୍ରଭୁ ଲିଙ୍ଗରାଜ ବି ଆସିବେ କପିଳେଶ୍ୱରଙ୍କ ପାଖକୁ, ତ ଉଭୟ ସେବାୟତଙ୍କ ମଧ୍ୟରେ ଯେଉଁ ଆରେଞ୍ଜମେଣ୍ଟ ଅନୁସାରେ ଆଜି ସକାଳେ ମଧ୍ୟ ଦ୍ୱାରପିଟା ହେଲା ପରେ ମଙ୍ଗଳାଚରଣ ଏବଂ ଧୂପ ହେଉଛି ଏବଂ ଉଭୟ ସେବାୟତ ମଧ୍ୟରେ ବହୁତ ମାନେ କୋଅର୍ଡିନେସନ ବି ରହିଛି, ସେଟା ରହିଛି। ଏବଂ ଆଗକୁ ମଧ୍ୟ ଯେଉଁ ଆପଣଙ୍କର ଡେଲି ରିଚୁଆଲ୍ସ ଗୁଡ଼ା ରହିଲା, ଆମେ ଆଶା କରିବା ସେମାନଙ୍କ ସହମତିରେ ସେଟା ବି ହେବ। ପ୍ରଶାସନ ଏବଂ ପୁଲିସ ପ୍ରଶାସନ ମଧ୍ୟ ଅଛି ଏବଂ ଆମେ ଆଶା କରିବା ଆଗକୁ ଯେଉଁ ଆମର ଶ୍ରୀ ଲିଙ୍ଗରାଜ ଯେତେବେଳେ ଆସିବେ, ଏଠିକି ଆସିବେ, ଆସିକି ଏଠି କରିକି ତାଙ୍କୁ ବିଜେ କରିବେ ଏବଂ ଆସିଲା ପରେ ତାପରେ ସେଠି ହାଜରା ମଣ୍ଡପରେ ଯେଉଁ ପ୍ରୋସେସ୍ ଅଛି ସେଟା ବି হবে ଏବଂ ଏଠି କପିଳନାଥକୁ ଶୀତଳ ଷଷ୍ଠୀ ଏବଂ ଚନ୍ଦନ ଯାତ୍ରା ମଧ୍ୟ ପାଇଁ ମାନେ ନିମନ୍ତ୍ରଣ ଦିଅନ୍ତି। ତେଣୁ ଆମେ ଆଶା କରିବା ଯେମିତି ଆରମ୍ଭରୁ ଆମର ଯେଉଁ ସହମତି ଭିତରେ ଚାଲିଛି ଇଣ୍ଟରିମ୍ ଆରେଞ୍ଜମେଣ୍ଟ ବେସିସ୍ରେ, ସେଟା ବି ମଧ୍ୟ ଆଜି ଦିନ ସାରା ବି ଚାଲିବ ଏବଂ ହାଣ୍ଡିଭଙ୍ଗା ଯାତ୍ରା ମଧ୍ୟ ୧୧ ବର୍ଷ ପରେ ରିଜ୍ୟୁମ୍ ହେଇପାରିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ରଶ୍ମିତା ଦାସ। ରଶ୍ମିତା, ଇଏ ବହୁତ ବଡ଼ ଖୁସି ଖବର ସେବାୟତ ପରିବାର ପାଇଁ ହେଉ, ଖୁଣ୍ଟିଆ ମଲିଆ ସେବାୟତଙ୍କ ପାଇଁ ହେଉ ବା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ହେଉ। ୧୧ ବର୍ଷ ପରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଇଏ ପର୍ବ ପୁଣି ଥରେ ହେବାକୁ ଯାଉଛି।
ନିଶ୍ଚିତ ଭାବେ ମଧୁ, ଦେଖନ୍ତୁ ଆପଣ ବର୍ତ୍ତମାନ ଯଦି କହିବି ମୁଁ ଅଛି ଏବେ କପିଳେଶ୍ୱର ମନ୍ଦିର ପରିସରରେ। ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସାହାଣ ମେଳା ଦର୍ଶନ ମଧ୍ୟ ଚାଲିଛି। ଯୋଉ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ମଧ୍ୟ ଆଜି ମନ୍ଦିରରେ ପୂଜା କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ପ୍ରଭୁଙ୍କର ଯୋଉ ଲିଙ୍ଗରାଜ ମହାପ୍ରଭୁଙ୍କର ଏବଂ କପିଳେଶ୍ୱରଙ୍କ ଯୋଉ ଭେଟଘାଟ, ଏହା ବହୁତ ବର୍ଷ ହେଲାଣି ବନ୍ଦ ରହିଥିଲା। ୧୧ ବର୍ଷ ପାଖାପାଖି ହେଇଗଲାଣି ଏଇଟା ବନ୍ଦ ରହିଥିଲା। ବିଶେଷ କରି ହାଣ୍ଡିଭଙ୍ଗା ଯାତ୍ରା ମଧ୍ୟ କରାଯାଉନଥିଲା। ତ କୋଉଠି ନା କୋଉଠି ଏଇଟା ଶ୍ରଦ୍ଧାଳୁଙ୍କୁ ଗୋଟେ ଆଘାତ ମଧ୍ୟ ଦଉଥିଲା ଯେ କାହିଁକି ଏ ଯାତ୍ରା ବନ୍ଦ ରହିଛି। କିନ୍ତୁ ଯୋଉ ବିବାଦ ଆମେ ଜାଣିଥିଲୁ ତାହା ଥିଲା ଉଭୟ ସେବାୟତଙ୍କ ଭିତରେ, କପିଳେଶ୍ୱର ମନ୍ଦିରର ମଲିଆ ସେବାୟତ ଏବଂ ଖୁଣ୍ଟିଆ ସେବାୟତଙ୍କୁ ନେଇକି। କିନ୍ତୁ ଆଜି ଏଇ ବିବାଦର ଆମେ କହିବା ସମାଧାନ ହେଇଛି, ଆଜି ପୂଜା ମଧ୍ୟ ହେଇଛି। ଆମ ସହିତ ଅଛନ୍ତି ମଲିଆ ସେବାୟତ ଭାଇନା। ଆଜି ସକାଳୁ ପୂଜା ଆରମ୍ଭ ହେଇଛି ଏବଂ ଖୁଣ୍ଟିଆ ସେବାୟତ ୧୧ ବର୍ଷ ପରେ ମନ୍ଦିରକୁ ପ୍ରବେଶ କରିଛନ୍ତି। କେମିତି କଣ ସବୁ ନୀତିକାନ୍ତି ଚାଲିଛି? ଆପଣମାନେ ସମସ୍ତେ ସମନ୍ୱୟ ରକ୍ଷା କରିକି ପୂଜା କରୁଛନ୍ତି?
ନାଇଁ, ଏପର୍ଯ୍ୟନ୍ତ ତ ଶୃଙ୍ଖଳିତ ନୀତି ଚାଲିଛି। ଶୃଙ୍ଖଳିତ ନୀତି ଚାଲିଲା ପରେ ଆଗକୁ ଯେକୌ ପ୍ରଥମ ଧୂପ, ସକାଳ ଧୂପର ସରଞ୍ଜାମ ଦିଆସରିଛି। ସେଥିରେ ସୁଆର ସେବା, ତାଙ୍କର ସୁଆର ସେବା କରିବେ, କରିକି ତାକୁ ସକାଳ ଧୂପରେ ଧୂପ ଲାଗିବ, ମାଆଙ୍କୁ ବି ସମର୍ପଣ ହେବ। ଧୂପ ନୀତିକାନ୍ତି ଶୃଙ୍ଖଳିତ ଏପର୍ଯ୍ୟନ୍ତ ଚାଲିଛି। ଆମର କୌଣସି ନୀତିକାନ୍ତିରେ ବ୍ୟାଘାତ ଆସିନାହିଁ। ଆମେ ଚାହୁଁଛୁ ଆଜି ଦିନ ଆଗକୁ ବି ଶୃଙ୍ଖଳିତ ନୀତିକାନ୍ତି ଆଜି ସମାପନ ହଉ ଏବଂ ଯାତ୍ରାଟା ଚାଲୁ, ସୁରୁଖୁରୁରେ ଚାଲୁ।
ଭାଇନା, ଆପଣମାନେ ମଧ୍ୟ ଅପେକ୍ଷା କରିଥିବେ ଲିଙ୍ଗରାଜ ମହାପ୍ରଭୁଙ୍କୁ ଆସିବାକୁ ନେଇକି। ତ ଲାଗୁଛି କି ସେପଟୁ ମଧ୍ୟ ଯୋଉ ସେବାୟତ ଅଛନ୍ତି ସେମାନେ ଆଣୁନଥିଲେ ଏଇ ବିବାଦ ଯୋଗୁଁ, ତ ଆଜି ପ୍ରଭୁ ଏଠିକି ଆସିବେ ଏବଂ ତାଙ୍କର ଯୋଉ ପରମ୍ପରା ରହିଛି, ଶନିଦେବଙ୍କୁ ଏଠି ପୂଜା ମଧ୍ୟ କରନ୍ତି, ଲିଙ୍ଗ ରୂପରେ ପୂଜା ପାଉଛନ୍ତି, ତ ଏଇ ପରମ୍ପରା ମଧ୍ୟ ଆଜିଠାରୁ ପୁଣି ଆରମ୍ଭ ହେବ କରିକି ଆମେ ଆଶା କରିବା।
ନିଶ୍ଚୟ, ଆଜି ତ ଆମେ ତ 100% ଆଶା ରଖୁଛୁ ଯେ ସେପଟୁ ଆମକୁ ସମର୍ଥନ ମିଳିବ। ଯେହେତୁ ପ୍ରଶାସନ ଗୋଟେ ଇଣ୍ଟରିମ୍ ଅର୍ଡର କରିଛନ୍ତି ୧୯ ତାରିଖ ଦିନ, ଯେହେତୁ ଇଣ୍ଟରିମ୍ ଅର୍ଡର ଅନୁସାରେ ଆମେ ଶୃଙ୍ଖଳିତ ଯଦି ଆମ ସେବା ଏପଟେ ଆମ ମନ୍ଦିରରେ କଲୁ, ତାହେଲେ ସେପଟୁ ସେମାନେ ଆସିବେ ବୋଲି ସେମାନେ ବି ସମର୍ଥନ ଦେଇଛନ୍ତି। ଯେହେତୁ ପୂଜାପଣ୍ଡା ନିଯୋଗ ଏବଂ ବ୍ରାହ୍ମଣ ନିଯୋଗ ସମର୍ଥନ ଦେଇଛନ୍ତି ବୋର୍ଡ ମିଟିଂରେ, ତେଣୁ ଆମେ ଆଶା ରଖୁଛୁ ଯେ ସେଇଟା ସଫଳ ହେବ।
ତ ଭାଇନା, ଆପଣମାନଙ୍କର କଣ ନୀତିକାନ୍ତି ରହିଛି ଏବଂ ଯୋଉମାନେ ଖୁଣ୍ଟିଆ ସେବାୟତ ଅଛନ୍ତି ତାଙ୍କର କଣ ସବୁ ନୀତିକାନ୍ତି ଏଠି କପିଳେଶ୍ୱର ମନ୍ଦିରରେ?
ଆଜ୍ଞା, ନୀତିକାନ୍ତିର କିଛି କ୍ଲାରିଟି ଦିଆଯାଏ ନାହିଁ। ଗୋଟେ ଇଣ୍ଟରିମ୍ ଅର୍ଡରରେ ଆମକୁ ବରାଦି ରୋଷ ପାଇଁ ବରାଦି ଭୋଗ ଅର୍ଡ଼ର ରଖିବା ଏବଂ ତାକୁ ବରାଦି ଭୋଗକୁ ନେଇକରି ଭୋଗମଣ୍ଡରେ ଥୋଇବା ଏବଂ ତାକୁ ବିକ୍ରି କରିବା ଦାୟିତ୍ୱ ଆମକୁ ଦିଆଯାଇଛି। ଭେଟ ଆଳତି ସମୟରେ ଆମକୁ ଭେଟ ଆଳତି କରିବା ପାଇଁ କୁହାଯାଇଛି ଏବଂ ଲିଙ୍ଗରାଜ ଆସିଲେ ବାଟବରଣ ଏବଂ ସରଞ୍ଜାମ, ପୂଜା ସାମଗ୍ରୀ ପୂଜା ପଣ୍ଡା ହାତକୁ ଦେବା ପାଇଁ।
ନିହାତି ଭାବରେ ରଶ୍ମିତା, ଯାହା ବି ହେଉ 11 ବର୍ଷ ପରେ ଗୋଟେ ପ୍ରକାର ପ୍ରଭୁଙ୍କର ଇଏ ନୀତିକାନ୍ତି, ଇଏ ବଡ଼ ଜାତ ପୁଣି ଆରମ୍ଭ ହେବାକୁ ଯାଉଛି, ଯାହାକୁ ନେଇ ଭକ୍ତ ଶ୍ରଦ୍ଧାଳୁଙ୍କର ମନରେ ବେଶ ଉତ୍ସାହ। ତେବେ ନୀତିକାନ୍ତା କଥା କୁହାଯାଉଥିଲା ସେବାୟତଙ୍କ ତରଫରୁ, ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ ସ୍ପଷ୍ଟ କରାଯିବ, ଯେତେବେଳେ ଇଏ ଗୋଟେ ବଡ଼ ବିବାଦର ସମାଧାନ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ। ରଶ୍ମିତା ଦାସ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।